ଆଉ ବିସ୍ତୃତ ଭାବରେ ଡାଟା ସହିତ ଦେଲେ, ୱିଥ୍ ଡାଟା ଆପଣଙ୍କୁ ପୁରା ଆଦିବାସୀ ବିରୋଧୀ ମନୋଭାବର ସରକାରର ପୁରା ଚିତ୍ର ଚରିତ୍ର ଆଣିକି ଆପଣଙ୍କ ସାମ୍ନାରେ ରଖି ଦିଆଗଲା। ତେଣୁ ମୁଁ ବିଶେଷ ଭାବେ ସବୁ ପଏଣ୍ଟକୁ ଯିବି ନାହିଁ, ଅତି ଚୁମ୍ବକରେ ମୁଁ ଗୋଟେ ଦୁଇଟି ପଏଣ୍ଟ କହିବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ଝିଅ, ଓଡ଼ିଶା ମାଟିର ଆଦିବାସୀ ଝିଅ। କେନ୍ଦ୍ରରେ ଆମର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ବାବୁ ଅଛନ୍ତି, କିନ୍ତୁ ତଥାପି ଆପଣ ଭାବନ୍ତୁ, ଓଡ଼ିଶାର ଆଦିବାସୀ ମାନଙ୍କ ପାଇଁ ସାବତ ପୁଅ ମନୋଭାବ କଣ ପାଇଁ? ଆଜ୍ଞା, ଯେମିତି ଭାଇ କହୁଥିଲେ, ନୂଆପଡାରେ ଭୋଟର ହଉଛନ୍ତି, ଆଦିବାସୀ ଭୋଟର ହଉଛନ୍ତି 40%, କିନ୍ତୁ 24 ବର୍ଷର ସ୍ଥିର ସରକାର, ଦେଢ ବର୍ଷର ଏ କଥା କୁହା ସରକାର, ସତ୍ତାଧାରୀ ଦଳ ଆସିବା ପରେ ମଧ୍ୟ ଆଇଟିଡିଏ ଗଠନ ହୋଇପାରି ନାହିଁ ନୂଆପଡାରେ। ଯାହା ମୁଁ କହି ରଖିବା ପାଇଁ ଚାହିଁବି, ଇଣ୍ଟିଗ୍ରେଟେଡ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଗଠନ ହୋଇପାରି ନାହିଁ। 24 ବର୍ଷର ସରକାର ଗଠନ କରିପାରିଲା ନାହିଁ କି ଦେଢ ବର୍ଷର ଆଦିବାସୀ ମନୋଭାବ କୁଆଡେ ଆନ୍ତରିକତା ମନୋଭାବ ରଖୁଥିବା ସରକାର ମଧ୍ୟ ଗଠନ କରିବା ପାଇଁ ତାର କାର୍ଯ୍ୟକାରିତା ମଧ୍ୟ ଆମେ ଦେଖିପାରିଲୁ ନାହିଁ। ତେଣୁ ନିଶ୍ଚିତ ଭାବରେ ନୂଆପଡାରେ କଂଗ୍ରେସ ସରକାର ଯଦି ଆସେ, କଂଗ୍ରେସର ଯଦି ପ୍ରାର୍ଥୀ ବିଜୟ ଲାଭ କରନ୍ତି, ତେଣୁ ନିଶ୍ଚିତ ଭାବରେ ଆଇଟିଡିଏ ଗଠନ କରାଯିବାର ଲକ୍ଷ୍ୟ ପ୍ରଥମେ ରହିବ ଆଉ ତାହା ଆମେ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆଉ ଆପଣମାନେ ସବୁଥର ପରି ଏଥରକ ମଧ୍ୟ ଆମକୁ ସହଯୋଗ କରିଥିବାରୁ ଆମର ପ୍ରେସ୍ ବାର୍ତ୍ତାକୁ, ପ୍ରେସ୍ କନଫରେନ୍ସକୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଆଉ ବିସ୍ତୃତ ଭାବରେ ଡାଟା ସହିତ ଦେଲେ, ୱିଥ୍ ଡାଟା ଆପଣଙ୍କୁ ପୁରା ଆଦିବାସୀ ବିରୋଧୀ ମନୋଭାବର ସରକାରର ପୁରା ଚିତ୍ର ଚରିତ୍ର ଆଣିକି ଆପଣଙ୍କ ସାମ୍ନାରେ ରଖି ଦିଆଗଲା। ତେଣୁ ମୁଁ ବିଶେଷ ଭାବେ ସବୁ ପଏଣ୍ଟକୁ ଯିବି ନାହିଁ, ଅତି ଚୁମ୍ବକରେ ମୁଁ ଗୋଟେ ଦୁଇଟି ପଏଣ୍ଟ କହିବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ ଝିଅ, ଓଡ଼ିଶା ମାଟିର ଆଦିବାସୀ ଝିଅ। କେନ୍ଦ୍ରରେ ଆମର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ବାବୁ ଅଛନ୍ତି, କିନ୍ତୁ ତଥାପି ଆପଣ ଭାବନ୍ତୁ, ଓଡ଼ିଶାର ଆଦିବାସୀ ମାନଙ୍କ ପାଇଁ ସାବତ ପୁଅ ମନୋଭାବ କଣ ପାଇଁ? ଆଜ୍ଞା, ଯେମିତି ଭାଇ କହୁଥିଲେ, ନୂଆପଡାରେ ଭୋଟର ହଉଛନ୍ତି, ଆଦିବାସୀ ଭୋଟର ହଉଛନ୍ତି 40%, କିନ୍ତୁ 24 ବର୍ଷର ସ୍ଥିର ସରକାର, ଦେଢ ବର୍ଷର ଏ କଥା କୁହା ସରକାର, ସତ୍ତାଧାରୀ ଦଳ ଆସିବା ପରେ ମଧ୍ୟ ଆଇଟିଡିଏ ଗଠନ ହୋଇପାରି ନାହିଁ ନୂଆପଡାରେ। ଯାହା ମୁଁ କହି ରଖିବା ପାଇଁ ଚାହିଁବି, ଇଣ୍ଟିଗ୍ରେଟେଡ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଗଠନ ହୋଇପାରି ନାହିଁ। 24 ବର୍ଷର ସରକାର ଗଠନ କରିପାରିଲା ନାହିଁ କି ଦେଢ ବର୍ଷର ଆଦିବାସୀ ମନୋଭାବ କୁଆଡେ ଆନ୍ତରିକତା ମନୋଭାବ ରଖୁଥିବା ସରକାର ମଧ୍ୟ ଗଠନ କରିବା ପାଇଁ ତାର କାର୍ଯ୍ୟକାରିତା ମଧ୍ୟ ଆମେ ଦେଖିପାରିଲୁ ନାହିଁ। ତେଣୁ ନିଶ୍ଚିତ ଭାବରେ ନୂଆପଡାରେ କଂଗ୍ରେସ ସରକାର ଯଦି ଆସେ, କଂଗ୍ରେସର ଯଦି ପ୍ରାର୍ଥୀ ବିଜୟ ଲାଭ କରନ୍ତି, ତେଣୁ ନିଶ୍ଚିତ ଭାବରେ ଆଇଟିଡିଏ ଗଠନ କରାଯିବାର ଲକ୍ଷ୍ୟ ପ୍ରଥମେ ରହିବ ଆଉ ତାହା ଆମେ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆଉ ଆପଣମାନେ ସବୁଥର ପରି ଏଥରକ ମଧ୍ୟ ଆମକୁ ସହଯୋଗ କରିଥିବାରୁ ଆମର ପ୍ରେସ୍ ବାର୍ତ୍ତାକୁ, ପ୍ରେସ୍ କନଫରେନ୍ସକୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।